ଆଜି ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ଆସିକା ବନଖଣ୍ଡରୁ ଏହି କାଠ ଆସି ପହଞ୍ଚିଥିବା ରଥ ତତ୍ତ୍ୱାବଧାରକ ସୂଚନା ଦେଇଛନ୍ତି। ସମୁଦାୟ 14 ଗୋଟି ଫାଶୀ କାଠ ଆସିକା ବନଖଣ୍ଡରୁ ରଥଖଳାରେ ଆସି ପହଞ୍ଚିଛି। ରଥ ପାଇଁ 50ଟି ଫାଶୀ କାଠର ଆବଶ୍ୟକତା ଥିବାବେଳେ ପର୍ଯ୍ୟାୟକ୍ରମେ ଆଉ କାଠ ଆସି ପହଞ୍ଚିବ। 6 ଫୁଟ ଗୋଲେଇ ବିଶିଷ୍ଟ ଏହି ଫାଶୀ କାଠରେ ରଥର ତୁମ୍ବ ନିର୍ମାଣ କରାଯିବ। କରତକଳକୁ ଯାଇଥିବା ଫାଶୀ କାଠରେ ରଥର ଅର ଏବଂ ପହି ନିର୍ମାଣ କରାଯିବ ବୋଲି ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି। ଚଳିତ ମାସ 10 ତାରିଖ ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ।
ପର୍ଯ୍ୟାୟରେ ଆମର 14 ଗୋଟି ଫାଶୀ କାଠ ଆସିକାରୁ ଆସି ପହଞ୍ଚିଲା ବର୍ତ୍ତମାନ ଏଠି ରଥଖଳାରେ, ଏବଂ ଏଠିକି ଆମର 50 ଖଣ୍ଡ କାଠ ଆବଶ୍ୟକ। ସେଥିରୁ ମଧ୍ୟରୁ ଆମର ବର୍ତ୍ତମାନ ଆଜି 14ଟି ଆସିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚ।